ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେମିତିକି OISF ଆଉ ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଳର କ୍ଲାସ୍ ଚାଲିଥିଲା, ପୁଣି ଆଉ ଗୋଟେ ନୂଆ ସେସନ୍ରେ ଆମେ ପହଞ୍ଚି ଯାଇଛେ। ପୁଣି ଥରେ କିଛିଟା ମିକ୍ସ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ଆଜି ପୁଣି ଥରେ କିଛିଟା ଡିସ୍କସନ୍ କରିନେବା, ଠିକ୍ ଅଛି? ତା ପୂର୍ବରୁ ଦେଖ, ଆମର ଯେଉଁ ରହୁଛି ତୁମର OSP IRBର ଏକ୍ଜାମ୍ ହେଇଥିଲା ଆଉ ସେଥିରେ ଆମର ଇନଷ୍ଟିଚ୍ୟୁଟ୍ରୁ ତୁମର 300 ପ୍ଲସ୍ ପିଲା ରିଟିନ୍ କ୍ୱାଲିଫାଇ କରିଥିଲେ। କ'ଣ କରିଥିଲେ ସେମାନେ? ରିଟିନ୍ କ୍ୱାଲିଫାଇ କରିଥିଲେ। କିନ୍ତୁ ଯେହେତୁ ତାପରେ ଫିଜିକାଲ୍ ମଧ୍ୟ ହେଇଥିଲା, ତ ସେଠି କ'ଣ ହେଇଛି, ଆମର 100 ପ୍ଲସ୍ ପିଲା ଦେଖ ସିଲେକ୍ସନ୍ ନେଇଛନ୍ତି, ତାଙ୍କର ଫାଇନାଲ୍ ଲିଷ୍ଟରେ ତାଙ୍କର ନାଁ ଆସିଯାଇଛି। ଯେ ତମେ ବି ଯଦି ଏହିପରି କିଛି ସିଲେକ୍ସନ୍ ନେବାକୁ ଚାହୁଁଛ, ତ ତାହେଲେ ତୁମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ଗୋଟେ ହେଉଛି ସୈନିକ ବେଚ୍। ଆମର ଗୋଟେ ବେଚ୍ର ନାଁ ହେଉଛି ଯାହାର କି ସୈନିକ ବେଚ୍। ୟାର ପ୍ରାଇସ୍ ତୁମକୁ 599 ଟଙ୍କା କେବଳ ପଡ଼ୁଛି। ଆଉ ୟାର ତୁମର ଯେଉଁ ଡ୍ୟୁରେସନ୍ଟା ହେଉଛି, ଇଏ 2 ଇୟର୍ ତୁମକୁ ରହୁଛି, ଠିକ୍ ଅଛି? ଏଠି ତୁମକୁ ସୁବିଧା କ'ଣ କ'ଣ ମିଳୁଛି ଦେଖ। ଯେତେ ସବୁ ତୁମର ଡିଫେନ୍ସ ଲାଇନ୍ର ଏକ୍ଜାମ୍ ଗୁଡ଼ାକ, ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ସବୁ ଡିଫେନ୍ସ ଲାଇନ୍ର ଏକ୍ଜାମ୍ ଗୁଡ଼ାକ ଏଇ ଗୋଟିଏ ବେଚ୍ରେ ତୁମକୁ ପ୍ରୋଭାଇଡ଼ କରାଯାଉଛି। ଲାଇଭ୍ କ୍ଲାସ୍ ତୁମକୁ ମିଳିଯାଉଛି, ତା ସହିତ ତୁମକୁ ମକ୍ ଟେଷ୍ଟ ମଧ୍ୟ ଧୀରେ ଧୀରେ ଆଭେଲେବୁଲ୍ କରାଯିବ, ଠିକ୍ ଅଛି? ଏଠି ଯେମିତିକି ତୁମର OISF ଆସିବାକୁ ଯାଉଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିବାକୁ ଯାଉଛି, ତୁମର ଏକ୍ସାଇଜ୍ କନଷ୍ଟେବଲ୍ ଆସିବାକୁ ଯାଉଛି, ଠିକ୍ ଅଛି? ତାପରେ SSC GD ଏଇଗୁଡ଼ାକ ବାରମ୍ବାର ଆସୁଛି। ତ ଏଇ ସବୁ କିଛି ଡିଫେନ୍ସ ଲାଇନ୍ର ଏକ୍ଜାମ୍ ଗୁଡ଼ାକ ଏଇ ଗୋଟିଏ ହିଁ ବେଚ୍ରେ ତୁମକୁ କ୍ଲାସ୍ କରାଯାଉଛି, ଲାଇଭ୍ କ୍ଲାସ୍ ମିଳିଯାଉଛି। ଆଉ ୟାର ପ୍ରାଇସ୍ କେବଳ 599 ଟଙ୍କା ହିଁ ରହୁଛି। ଆମେ ଏଥର ଏଇସବୁ OISF ଯେମିତିକି ବାହାରିବାକୁ ଯାଉଛି, ଆମେ ଏଥର ମାନେ ଡିସାଇଡ଼୍ କରୁଛୁ କି ନିହାତି ଆମେ 1000 ପ୍ଲସ୍ ତୁମକୁ ସିଲେକ୍ସନ୍ ଦେଇକି ଦେଖେଇବୁ, ଠିକ୍ ଅଛି? ତ ତୁମେ ମଧ୍ୟ ୟାର ସୁବିଧା ନେଇପାରିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିନେବା କ'ଣ ରହୁଛି। 20ଟି କ୍ୱେଶ୍ଚିନ୍ ରହିଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ ଦେଉଛି, ମାତ୍ରା କାହାକୁ କହନ୍ତି? ତ ବର୍ଣ୍ଣ ବର୍ଣ୍ଣମାଳାର ଗୋଟେ କ୍ୱେଶ୍ଚିନ୍ ପୁଣି କି ମାତ୍ରା କାହାକୁ କୁହାଯାଇଥାଏ? ଇଏ ଗୋଟେ ବାରମ୍ବାର କ୍ୱେଶ୍ଚିନ୍ ଆସିଥାଏ। ଫଳା କାହାକୁ କୁହାଯାଇଥାଏ? ଆମର ସ୍ୱରବର୍ଣ୍ଣ କେତୋଟି ଅଛି? ତୁମର ଯେଉଁ ସ୍ୱରବର୍ଣ୍ଣରେ ମାତ୍ରା କେତୋଟି ଅଛି ରହିଯାଉଛି, ଧ୍ୱନି କେତୋଟି ରହୁଛି, ହେଲା? ତ ଏଇଗୁଡ଼ାକ ସବୁ କିଛି ଡିସ୍କସନ୍ କରିବା। ତ ଦେଖ, ଅପସନ୍ ଦେଖିନିଅ ତୁମେ। ତ ଫାର୍ଷ୍ଟ ଅପସନ୍ ଦେଖ ଦେଇଛି, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହାଯାଇଥାଏ, ନା ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ, ନା ତୁମର ବର୍ଗୀୟ ବ୍ୟଞ୍ଜନର ସାଙ୍କେତିକ, ନା ଅବର୍ଗୀୟ ଆଉ ତୁମର ଅବର୍ଗୀୟ ବ୍ୟଞ୍ଜନର ସାଙ୍କେତିକ ରୂପ। ତ ରାଇଟ୍ ଅପସନ୍ କୋଉଟା ହେଇଯିବ? ତୁମର ଅପସନ୍ ନମ୍ବର ବି, ଯେଉଁଟାକି ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଆମେ କ'ଣ କହିଥାଉ? ତୁମର ମାତ୍ରା ବୋଲି କହିଥାଉ। ସାଙ୍କେତିକ ରୂପ ଗୁଡ଼ାକ ଯେମିତିକି ତୁମର ଆକାର, ହର୍ଷେଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଏଗୁଡ଼ାକ ଯେମିତି ତୁମର ଐକାର, ଏକାର, ଏଗୁଡ଼ାକ ଯେତେ ସବୁ ତୁମର ହେଇଯାଉଛି କ'ଣ ଗୋଟେ ଗୋଟେ ମାତ୍ରା କୁହାଯାଇଥାଏ। କେତୋଟି ମାତ୍ରା? ଆମର ଟୋଟାଲ ମାତ୍ରା ହେଉଛି 10ଟି ମାତ୍ରା ରହିଯାଉଛି। ଇଏ ବି କୋଶ୍ଚିନ୍ ଆସିଥାଏ କି କେତୋଟି ଆମର ଯେଉଁ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣରେ କେତୋଟି ମାତ୍ରା ରହୁଛି। ତ ମାତ୍ରା କେତୋଟି ରହିଥାଏ? 10ଟି ରହିଥାଏ। କାହିଁକି? ଦେଖ, ଆମର ତ ବର୍ଣ୍ଣ ସଂଖ୍ୟା ତୁମର ଯେଉଁ ସ୍ୱରବର୍ଣ୍ଣ ଆମର କେତୋଟି ଅଛି ବର୍ଣ୍ଣମାଳାରେ? 11ଟି ଅଛି। ତ ସେଠି 10ଟା କିପରି ଆସିଲା? ତୁମର ଯେଉଁ ଅ ବର୍ଣ୍ଣଟି ରହୁଛି, ହେଲା, ଅର ତ କୌଣସି ମାତ୍ରା ଚିହ୍ନ ନାହିଁ, ଯେମିତିକି ଆକାରର ଆସିଗଲା, ହର୍ଷେଇର ଗୋଟେ ମାତ୍ରା ଚିହ୍ନ ତାର ଆସିଗଲା, ଦୀର୍ଘ ଇ ଆସିଗଲା, କିନ୍ତୁ ଅଟା ଗୋଟେ ଏମିତି ସ୍ୱତନ୍ତ୍ର ବର୍ଣ୍ଣ ପରି ରହିଯାଉଛି, ତାର କୌଣସି ମାତ୍ରା ରହୁନାହିଁ। ତ ମାତ୍ରା ଆମର କେତୋଟି ରହୁଛି? 10ଟି କେବଳ ରହୁଛି। ମାତ୍ରା ଆମର 10ଟି, କିନ୍ତୁ ତୁମର ଧ୍ୱନି କେତୋଟି ଏଠି? ସ୍ୱରବର୍ଣ୍ଣରେ ଯଦି ପଚାରେ ଧ୍ୱନି କେତୋଟି, ଧ୍ୱନି ହେଉଛି ଆମର 8ଟି। ଧ୍ୱନି କେତୋଟି ରହିଯାଉଛି? 8ଟି ଧ୍ୱନି ଆମର ରହିଯାଉଛି। କ'ଣ କ'ଣ ରହିଯାଉଛି ଦେଖ, ଅ ଆସିଯିବ, ଆ ଆସିଯିବ, ତୁମର ଇ ଆସିଯିବ, ଉ ଆସିଯିବ, ଠିକ୍ ଅଛି? ଇଏ ଚାରିଟା ହେଇଗଲା। ଆଉ କ'ଣ ଆସିଯିବ? ଏ ଆସିଯିବ ଗୋଟେ, ଐ ଆସିଯିବ ଗୋଟେ, ଆଉ ଗୋଟେ ତୁମର ଅ ଗୋଟେ, ଔ ଗୋଟେ, ଠିକ୍ ଅଛି? ଅ, ଆ, ଇ, ଇ ଆଉ ଦୀର୍ଘ ଇ, ସେ ଗୋଟିଏ ଜିନିଷ, ସେଇ ଗୋଟିଏ ତୁମର ଉଚ୍ଚାରଣ ହେଉଛି, ତେଣୁକରି ଧ୍ୱନିଟା ତୁମର ସେଇ ଗୋଟିଏ, ତେଣୁକରି ଇ କେବଳ ଏଠି ସିଙ୍ଗଲ ଆସିଗଲା। ଓ ବି ସେହିପରି ହର୍ଷ ଦୀର୍ଘ ସେଇ ଗୋଟିଏକୁ ବୁଝାଉଛି। ତାପରେ ଯେଉଁ ତୁମର ରୁଟା ଆସୁଛି, ଏଇ ମଝିରେ ଯେଉଁ ତୁମର ରୁଟା ରହୁଛି, ଇଏ ଏଠି ଆସୁନାହିଁ ଧ୍ୱନି, ସେ ସ୍ୱତନ୍ତ୍ର ଧ୍ୱନି ବାହାର କରୁନାହିଁ। କାହିଁକି? ରୁଟାକୁ ଆମେ ଏହିପରି ମଧ୍ୟ ଲେଖିଥାଉ, କିପରି ଲେଖିଥାଉ? ସରି, କିପରି ଲେଖିଥାଉ? ଏହିପରି ମଧ୍ୟ ଲେଖିଥାଉ, ରରେ ହର୍ଷଉ ରୁ। ତ ର ଆଉ ଉ ମଧ୍ୟ ଏଠି ଉଚ୍ଚାରଣ ହେଉଛି, ତେଣୁକରି ରୁର କୌଣସି ସ୍ୱତନ୍ତ୍ର ମାନେ ତୁମର ଯେଉଁ ଧ୍ୱନିରେ ସିଏ ଆସୁନାହିଁ, ସେ ଗୋଟେ ସ୍ୱତନ୍ତ୍ର ବର୍ଣ୍ଣ ବୋଲି ଆମେ କହିପାରିବା, ଠିକ୍ ଅଛି? ତୁମର ଧ୍ୱନି ରହିଗଲା 8ଟି, ମାତ୍ରା ହେଇଗଲା ତୁମର 10ଟି। ଆଉ ଯଦି ପଚାରେ ତୁମର ଯେଉଁ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କହିଥାଉ ମାତ୍ରା। ଆମେ ଦେଖିଦେବା ଫଳା ଆମେ କାହାକୁ କହିଥାଉ, ଠିକ୍ ଅଛି? ଇଏ ତୁମର ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର୍ ହେଇଗଲା। ତ ଦେଖ, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର, ଠିକ୍ ଅଛି, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଆମେ କ'ଣ କହିଥାଉ? ଫଳା ବୋଲି କହିଥାଉ। ବ୍ୟଞ୍ଜନ ବର୍ଣ୍ଣ ଯେତେ ସବୁ ରହୁଛି, ତାଙ୍କର ଯେଉଁ ଗୋଟେ ସଂକେତଟାକୁ ଆମେ କ'ଣ କହିଥାଉ?
ଫଳା ବୋଲି କହିଥାଉ। ଆମର ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଯାଉଛି? 39ଟି ଆମର ବ୍ୟଞ୍ଜନ ବର୍ଣ୍ଣ ରହିଛି। ସେଇ ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ତୁମର ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ରହୁଛି ଅବର୍ଗୀୟ ବ୍ୟଞ୍ଜନ। ସେ ବର୍ଗୀୟ ବ୍ୟଞ୍ଜନ ପୁଣି କେତୋଟି ଅଛି? ତୁମର 25ଟି ବର୍ଗୀୟ ବ୍ୟଞ୍ଜନ ରହୁଛି, 14ଟି ତୁମର ଅବର୍ଗୀୟ ବ୍ୟଞ୍ଜନ ରହୁଛି। ଠିକ୍ ଅଛି। ତାପରେ ଦେଖିବା ଆମେ ଫଳା କେତୋଟି ରହୁଛି। ଫଳା ଆମର ଟୋଟାଲ ରହୁଛି ତୁମର 8ଟି ଫଳା ରହୁଛି। କେତୋଟି ଫଳା ରହୁଛି? 8ଟି ଫଳା ରହୁଛି। ବାକି ଯେଉଁ ଚିହ୍ନ ଗୁଡ଼ାକ ରହିଗଲା, ଯେମିତିକି ତୁମେ କହୁଛ କ ହେଇଗଲା, କ କହୁଛ, ତ ଏଇଠି କଟାକୁ ଆମେ ଫଳା ରୂପରେ ଧରିପାରିବା ନାହିଁ। ଇଏ କ'ଣ ତୁମର କ ରହୁଛି, ତାର ଗୋଟେ ଖଣ୍ଡିତ ରୂପଟା। ଠିକ୍ ଅଛି। ତୁମର ଫଳାକ ଗୁଡ଼ାକ ଯେମିତିକି ତୁମର ଣ ଆସିଯିବ, ମ ଆସିଯିବ, ନ ଆସିଯିବ, ଲ ଆସିଯିବ, ହେଲା। ଠିକ୍ ଅଛି, ଳ ଆସିଯିବ। ତ ଏହିପରି 1, 2, 3, 4, 5 ତୁମର ଜ, ର, ବ, ଏହିପରି ହେଇକି ତୁମର 8ଟି ଆମର ଫଳା ଆସିଯାଉଛି। ତାହେଲେ ଧ୍ୱନି କେତୋଟି ଅଛି ତୁମର ବ୍ୟଞ୍ଜନ ବର୍ଣ୍ଣରେ? ଧ୍ୱନି କେତୋଟି ଆସିଯିବ? 33ଟି ଆମର ଧ୍ୱନି ରହିଯାଉଛି। ଆଉ ତୁମର ଯେଉଁ ପଢ଼ିଥିଲେ ଆମେ ସ୍ୱରବର୍ଣ୍ଣରେ କେତୋଟି ତୁମର ଧ୍ୱନି ରହିଯାଉଛି, ସେଠି ଆମର 8ଟି ଧ୍ୱନି ରହୁଛି। ଠିକ୍ ଅଛି। ତ ଏଇଠି ଟୋଟାଲ ଆମର କେତୋଟି ତୁମର ଧ୍ୱନି ରହୁଛି? ଯଦି ପଚାରେ କି ତୁମର ଯେଉଁ ସମ୍ପୂର୍ଣ୍ଣ ବର୍ଣ୍ଣମାଳାରେ, ଆମର ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଧ୍ୱନି ରହୁଛି, ତ 41ଟି ଆମର ଧ୍ୱନି ରହୁଛି, ଯେଉଁଠିକି 33ଟା ଆମର ବ୍ୟଞ୍ଜନ ବର୍ଣ୍ଣରୁ ଆସିଯାଉଛି ଆଉ 8ଟି ଆମର ସ୍ୱରବର୍ଣ୍ଣରୁ ଆସିଯାଉଛି। ଫଳା କେତୋଟି ରହିଯାଉଛି? 8ଟି କେବଳ ଆମର ଫଳା ରହିଯାଉଛି। ବାକି ଯେଉଁ ଖଣ୍ଡିତ ରୂପକା, ସେସବୁ ଗୋଟେ ଗୋଟେ ବ୍ୟଞ୍ଜନ ବର୍ଣ୍ଣର ଖଣ୍ଡିତ ରୂପ ଆମେ ଧରିପାରିବା, ତାକୁ ଆମେ ଫଳା ବୋଲି କହିବା ନାହିଁ। ଠିକ୍ ଅଛି, ଇଏ ରହିଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, କେଉଁଠି ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ? ତ ଶବ୍ଦ ଭଣ୍ଡାର ଆମେ ପଢ଼ିଛେ, ଯେମିତିକି ତୁମର ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରିଥାଉ। ତୁମର ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ଆଉ ଗୋଟେ ହେଉଛି ବୈଦେଶିକ ଶବ୍ଦ। ସେହିପରି ତୁମର କିଛିଟା ଯୁଗ୍ମ ଶବ୍ଦ ମଧ୍ୟ ଆମର ରହିଯାଉଛି ଶବ୍ଦ ଭଣ୍ଡାରରେ। ଦେଖ, ତ ସିଏ କହୁଛି କେଉଁଟା ସେଇ ଯୁଗ୍ମ ଶବ୍ଦକୁ ପୁଣି କିଛି ତୁମର ଅର୍ଥ ଥିବ, କିଛି ତୁମର ଯେଉଁ ଅର୍ଥ ନଥିବ, କିଛି ବିପରୀତାର୍ଥକ ଯୁଗ୍ମ ଶବ୍ଦ ଥିବ, କିଛି ତୁମର ଅସମାପିକା କ୍ରିୟାଯୁକ୍ତ ଯୁଗ୍ମ ଶବ୍ଦ ଥିବ, କିଛି ଦ୍ୱିବୃତ୍ତି ଥିବ, ହେଲା। ଏଇପରି ହେଇକି ଆମର ବିଭିନ୍ନ ପ୍ରକାରର ତୁମର ରହିଯାଉଛି ଯୁଗ୍ମ ଶବ୍ଦ। ତ ସିଏ ଆମକୁ ପଚାରିଛି କି ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁ ଶବ୍ଦଟା ତୁମର ଯୁଗ୍ମ ଶବ୍ଦଟା ଅର୍ଥ ଅଛି ଆଉ ଗୋଟେ ତୁମର ଅର୍ଥ ନାହିଁ। ତ ଦେଖିଦେବା ଆମେ କ'ଣ ହେଇଯିବ ଏଠି। ପଢ଼ାପଢ଼ି, ବିକ୍ରି ବଟା, ଛଳ ଛଳ ନା ସତ ମିଛ? ତ ଏଠି ରାଇଟ୍ ଅପସନ୍ ଯଦି ଦେଖିବା, ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର୍ ହେଇଯିବ। ଦେଖ, ବିକ୍ରି, ବିକ୍ରିର କିଛି ଗୋଟେ ଅର୍ଥ ଅଛି, କିନ୍ତୁ ବଟାର କୌଣସି ଅର୍ଥ ନାହିଁ। ତ ଏଇଠି ଗୋଟିଏର ଅର୍ଥ ଅଛି ଆଉ ଅନ୍ୟଟିର କୌଣସି ଅର୍ଥ ନାହିଁ। ତ ଅର୍ଥ ଅଛି ଆଉ ଅନର୍ଥ ନଥିବା ଇଏ ଗୋଟେ ତୁମର ଯୁଗ୍ମ ଶବ୍ଦ। ଯେମିତିକି ଆମେ କହିଥାଉ ତୁମର ବାସନ କୁସନ। କ'ଣ କହିଥାଉ? ବାସନ କୁସନ। ଠିକ୍ ଅଛି। ବାସନର ଗୋଟେ ଅର୍ଥ ଅଛି, କିନ୍ତୁ କୁସନର କିଛି ଅର୍ଥ ନାହିଁ। ତ ଇଏ ବି ଗୋଟେ ଯୁଗ୍ମ ଶବ୍ଦ। ଯେମିତିକି କୁହାଯାଇଥାଏ ପିଲା ଝିଲା। କ'ଣ କୁହାଯାଇଥାଏ? ପିଲା ଝିଲା। ତ ପିଲାର କିଛି ଗୋଟେ ଅର୍ଥ ଅଛି, କିନ୍ତୁ ଝିଲାର କୌଣସି ଅର୍ଥ ନାହିଁ। ତ ଏଇପରି ଯୁଗ୍ମ ଶବ୍ଦଟାକୁ ଆମେ କ'ଣ କହିବା? ଅର୍ଥ ଅଛି ଆଉ ଅର୍ଥ ନଥିବା ଗୋଟେ ଗୋଟେ ଯୁଗ୍ମ ଶବ୍ଦ। ତାହେଲେ ପଢ଼ାପଢ଼ିଟା କେଉଁ ପ୍ରକାରର ଯୁଗ୍ମ ଶବ୍ଦ ହେବ? ପଢ଼ାପଢ଼ି ହେଉଛି ଅସମାପିକା କ୍ରିୟାଯୁକ୍ତ। ଠିକ୍ ଅଛି, ଅସମାପିକା କ୍ରିୟାଯୁକ୍ତ ତୁମର ରହିଯାଉଛି ଯୁଗ୍ମ ଶବ୍ଦ। ଅସମାପିକା କାହାକୁ ଆମେ କହିଥାଉ? ଯେମିତିକି ହେଇଗଲା ପଢ଼ି। ଦେଖ, ପଢ଼ି ହେଉଛି ଗୋଟେ ଅସମାପିକା କ୍ରିୟା, ତା ଆଗରୁ ପଢ଼ା ଗୋଟେ ଲାଗିଯାଇଛି, ତ ଅସମାପିକା କ୍ରିୟାଯୁକ୍ତ ଇଏ ହେଇଯାଉଛି। ଠିକ୍ ଅଛି। ତାପରେ ଆସିଯାଉଛି ଛଳ ଛଳ। ଛଳ ଛଳ କେଉଁ ପ୍ରକାରର ହେବ? ଇଏ ଗୋଟେ ହେଉଛି ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ। କ'ଣ? ଦୁଇଥର ତୁମର ବାରମ୍ବାର ଉଚ୍ଚାରଣ ହେଉଛି, ଦୁଇଥର ଉକ୍ତି ହେଉଛି, ତେଣୁକରି ଏସବୁ କ'ଣ? ଦ୍ୱିରୁକ୍ତି। ଛଳ ଛଳ, ଟଳ ଟଳ, ମଳ ମଳ, ଏସବୁ ବାରମ୍ବାର ବାରମ୍ବାର ଉଚ୍ଚାରିତ ହେଉଛି, ତ ଦ୍ୱିରୁକ୍ତି। ସତ ମିଛ, ଇଏ କେଉଁ ପ୍ରକାରର ହେବ ଯୁଗ୍ମ ଶବ୍ଦ? ଇଏ ହେଉଛି ଗୋଟେ ବିପରୀତାର୍ଥ ବୋଧକ ଯୁଗ୍ମ ଶବ୍ଦ। ମାନେ ଗୋଟିଏ ଯେଉଁ ଗୋଟେ ଶବ୍ଦଟା ଅଛି, ତାର ବିପରୀତଟା ଏଠି ଲାଗିଥିଲେ ତା ସହିତ, ତାକୁ ଆମେ କହୁଛେ ବିପରୀତାର୍ଥ ବୋଧକ ତୁମର ଯେଉଁ ଯୁଗ୍ମ ଶବ୍ଦ। ସତ ମିଛ ତମେ କହିପାରିବ ଦିନ ରାତି। ଠିକ୍ ଅଛି, ଇଏ ବି ଗୋଟେ ଯୁଗ୍ମ ଶବ୍ଦ ହେଇଯିବ। ହେଇଗଲା, ଏଇପରି ତୁମର ରହିଯାଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ସରଳତା ଶବ୍ଦଟି କି ପ୍ରକାରର ବିଶେଷ୍ୟ ପଦ ସେ ଆମକୁ ପଚାରିଛି। ଠିକ, ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ ନା ତୁମର କ୍ରିୟାବାଚକ? ତ ସରଳତା, ନିରୀହତା, ସୌନ୍ଦର୍ଯ୍ୟତା, ମଧୁରତା ଏସବୁ କ'ଣ ଗୋଟେ ଗୋଟେ ଗୁଣକୁ ବୁଝାଉଛି, ଗୁଣର ନାମକୁ ବୁଝାଉଛି। ତ ଏସବୁ କ'ଣ ହେଇଯିବ? ଗୋଟେ ଗୋଟେ ଗୁଣବାଚକ ବିଶେଷ୍ୟ ପଦ ହେଇଯିବ। ବିଶେଷ୍ୟ ପଦ ଆମେ କାହାକୁ କହିଥାଉ? କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିଲେ, ସିଏ ବ୍ୟକ୍ତିର ନାମ ହୋଇପାରୁ, କିଛି ଜାତିର ନାମ ହୋଇପାରୁ, ତୁମର ବସ୍ତୁ କିମ୍ବା କିଛି ଗୋଟେ ଅବସ୍ଥାର ନାମ ହୋଇପାରୁ, ଗୁଣରୁ ନାମ ହୋଇପାରୁ, କିମ୍ବା ତୁମେ କହିପାରିବ ଗୋଟେ କ୍ରିୟାର ନାମ ହୋଇପାରୁ। ତ ତାକୁ ଆମେ କ'ଣ କହିବା? ବିଶେଷ୍ୟ ପଦ ବୋଲି କହିବା। ଆଉ ଏ ବିଶେଷ୍ୟ ପଦକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? 5 ଭାଗରେ ବିଭକ୍ତ କରିଥାଉ। ଠିକ୍ ଅଛି, ବ୍ୟକ୍ତିବାଚକ, ଜାତିବାଚକ, ଗୁଣ କିମ୍ବା ୟାକୁ ଆମେ କ'ଣ କହିଥାଉ? ଅବସ୍ଥାବାଚକ ବିଶେଷ୍ୟ ପଦ ବୋଲି ମଧ୍ୟ କହିଥାଉ। ରହିଗଲା ତୁମର କ୍ରିୟାବାଚକ, ଆଉ ଗୋଟେ ଆସିଯିବ ଏଠି ବସ୍ତୁବାଚକ। ତ ଏଇ 5 ଭାଗରେ କ'ଣ କରିଥାଉ? ଆମର ବିଶେଷ୍ୟ ପଦଟାକୁ ଆମେ ବିଭକ୍ତ କରିଥାଉ। ତ ପଚାରିଛି ସରଳତା, ସରଳତା ଗୋଟେ ଗୁଣଟାକୁ ଜଣଙ୍କର ବୁଝାଉଛି, ତ ଇଏ କ'ଣ ହେଇଯିବ? ଗୁଣବାଚକ ବିଶେଷ୍ୟ ପଦ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଉଛି, ସୁଜନେ ଶୁଣ ମନ ଦେଇ। ତ ଏଇଠି ରେଖାଙ୍କିତ ପଦର ବଚନ ନିରୂପଣ କରିବାକୁ ସେ ଆମକୁ କହିଛି। ରେଖା କେଉଁଠି ଦିଆଯାଇଛି? ସୁଜନରେ। କେଉଁଥିରେ ଦିଆଯାଇଛି? ସୁଜନେ। ସୁଜନେ କହିଲେ କ'ଣ? ଜନ କହିଲେ ଜଣକୁ ବୁଝାଉଛି। ଠିକ୍ ଅଛି, ଜନ କହିଲେ ଗୋଟିଏ ଲୋକକୁ ବୁଝାଉଛି। ସୁଜନେ କହିଲେ ଏଠି ବହୁତ ସାରା ଭଦ୍ର ବ୍ୟକ୍ତି, ଠିକ୍ ଅଛି, ତାକୁ ବୁଝାଉଛି। ତ ସୁଜନେଟା କେଉଁ ପ୍ରକାରର ହେବ? ଇଏ ଗୋଟେ ବହୁ ବଚନ ହେଇଯିବ। ବଚନ, ବଚନ ଆମେ କାହାକୁ କହିଥାଉ? ବଚନ ଯାହାଦ୍ୱାରା ଆମର ଯେଉଁ ବସ୍ତୁ କିମ୍ବା ବ୍ୟକ୍ତିର ସଂଖ୍ୟାଟା ଜଣାପଡ଼ିଥାଏ, ହେଲା, ବସ୍ତୁ କିମ୍ବା ବ୍ୟକ୍ତିର ସଂଖ୍ୟାଟା ଯେଉଁଟା ଜଣାପଡ଼ିଥାଏ ତାକୁ ଆମେ କହିଥାଉ ବଚନ। ବଚନକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଗୋଟିଏ ହେଉଛି ଏକ ବଚନ ଆଉ ଗୋଟେ ହେଉଛି ବହୁ ବଚନ। କିନ୍ତୁ ଆମର ସଂସ୍କୃତରେ କ'ଣ ଥାଏ? ତିନି ପ୍ରକାରର ବଚନ ଥାଏ। ଗୋଟେ ଥାଏ ଏକ ବଚନ, ଦୁଇ ବଚନ, ଆଉ ଗୋଟେ ହେଉଛି ବହୁ ବଚନ। କିନ୍ତୁ ଆମର ଓଡ଼ିଆରେ ଦୁଇ ପ୍ରକାରର ବଚନ ଥାଏ, ଗୋଟେ ହେଉଛି ଏକ ବଚନ ଆଉ ଗୋଟେ ବହୁ ବଚନ। ଯେମିତିକି ତୁମର ଏକ ବଚନ କିପରି ଜାଣିବା? ଗୋଟିଏକୁ ବୁଝାଉଥିବ, ବହିଟିଏ, ପଶୁଟିଏ, ହେଲା, ଖଣ୍ଡିଏ କନା, ତ ଏଇସବୁ ଗୋଟିଏକୁ ବୁଝାଉଛି, ତ ତାକୁ ଆମେ କ'ଣ କହିବା? ଏକ ବଚନ କହିବା। ସୁଜନେ କହିଲେ ଏଠି ବହୁତ ସାରା ଲୋକକୁ ବୁଝାଉଛି, ଦଳ, ପଲ, ସମୂହ, ଏଗୁଡ଼ାକ ସବୁ କ'ଣ ତମର ଆସିଯିବ ବହୁ ବଚନରେ। ସେହିପରି କିଛିଟା ଯେମିତିକି ତମର ଆସିଯାଉଛି ମଣିଷ ସହନଶୀଳ, ହେଲା, କ'ଣ ଏଇଟା ଦେଉଛି? ମଣିଷ ସହନଶୀଳ। ତ ମଣିଷ କହିଲେ କ'ଣ? ସିଏ ଟୋଟାଲ ମଣିଷ ଜାତିଟାକୁ ବୁଝାଉଛି, କେବଳ ଗୋଟିଏ ମଣିଷକୁ ବୁଝାଉନି, ସିଏ ସମଗ୍ର ମଣିଷ ଜାତିକୁ ବୁଝାଉଛି। ତ ଇଏ ବି ତୁମର ବହୁ ବଚନରେ ଯିବ। ପିଲାମାନେ ହେଉଛନ୍ତି ନିଷ୍ପାପ, ତ ଗୋଟିଏ ପିଲାକୁ ଏଠି ବୁଝାଉନି, ସମଗ୍ର ପିଲାକୁ ବୁଝାଉଛି, ତ ଇଏ ବି ଯିବ ବହୁ ବଚନରେ। ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ, ହେଲା, ତ ଇଏ ବିରାଡ଼ି କହିଲେ ଗୋଟିଏ ବିରାଡ଼ିକୁ ବୁଝାଉନି, ସେ ସମଗ୍ର ବିରାଡ଼ି ଜାତିକୁ ବୁଝାଉଛି, ତ ସିଏ ବି କ'ଣ ଯିବ? ବହୁ ବଚନରେ ଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ସ୍ନାତକ ଓ ଉତ୍ତର ଏଇ ଯେଉଁ ଶବ୍ଦ ଦୁଇଟା ଅଛି, ହେଲା, ସ୍ନାତକ ଓ ଉତ୍ତରକୁ ସନ୍ଧି କଲେ କ'ଣ ହେବ? ଆମେ ପଢ଼ିଛେ ସନ୍ଧି। ସନ୍ଧିକୁ ଆମେ କରିଥାଉ ତିନି ଭାଗରେ ବିଭକ୍ତ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ରହୁଛି ବିସର୍ଗ ସନ୍ଧି। ତ ଦେଖ ଇଏ କ'ଣ ହେଇଯିବ? ସ୍ନାତକ ଯୁକ୍ତକ ଉତ୍ତର। ଦେଖ, ସ୍ନାତକେତର, ସ୍ନାତକୋତ୍ତର, ସ୍ନାତକୋତ୍ତର ନା ସ୍ନାତକୋତ୍ତର। ତ ତମର ଜାଣି ରଖ ଏଠି କ'ଣ ହେଇଯିବ? ଅପସନ୍ ନମ୍ବର ଡି ଯେଉଁଟା ରହୁଛି, ସ୍ନାତକ ଯୁକ୍ତକ ଉତ୍ତର। ୟାକୁ ଆମେ ଏପରି ଲେଖିଥାଉ, ସ୍ନାତକ ଯୁକ୍ତକ ଉତ୍ତର। ଠିକ୍ ଅଛି, ଇଏ ଗୋଟେ କେଉଁ ପ୍ରକାରର ସନ୍ଧି ହେବ? ଇଏ ଗୋଟେ ହେଉଛି ସ୍ୱର ସନ୍ଧିଟିଏ। କେଉଁ ପ୍ରକାରର ସନ୍ଧି? ଇଏ ଗୋଟେ ହେଉଛି ସ୍ୱର ସନ୍ଧିଟିଏ। ସ୍ୱର ସନ୍ଧି ବୋଲି ଆମେ କିପରି ଜାଣିବା? ତୁମର ଯେଉଁ ପୂର୍ବ ପଦ ରହୁଛି ସ୍ନାତକ, ଠିକ୍ ଅଛି, ସ୍ନାତକର ଶେଷ ବର୍ଣ୍ଣଟା ଉଚ୍ଚାରଣ ବେଳେ ଦେଖ, କ କହିଲା ବେଳେ ଶେଷରେ କ'ଣ ଉଚ୍ଚାରଣ ହେଉଛି? ଅ ଉଚ୍ଚାରଣ ହେଉଛି। କ'ଣ ଉଚ୍ଚାରଣ ହେଉଛି? ଅ। ତାପରେ ଆସୁଛି ଉ। ଉଟା ଗୋଟେ କ'ଣ? ସିଏ ବି ଗୋଟେ ସ୍ୱରବର୍ଣ୍ଣ। ତ ସ୍ୱରବର୍ଣ୍ଣ ଆମେ କାହାକୁ କହିଥାଉ? ଯଦି ତୁମର ପୂର୍ବ ପଦର ଶେଷ ବର୍ଣ୍ଣଟି ସ୍ୱରବର୍ଣ୍ଣ ରହିଥିବ ଆଉ ପରପଦର ପ୍ରଥମ ବର୍ଣ୍ଣଟା ବି ଯଦି ତୁମର ସ୍ୱରବର୍ଣ୍ଣ ରହୁଛି ଆଉ ତାଙ୍କର ଯେଉଁ ମିଳନଟା ଘଟୁଛି ତାକୁ ଆମେ କହିଥାଉ ତୁମର ସ୍ୱରବର୍ଣ୍ଣ। ଠିକ୍ ଅଛି, ତ ତମେ ମନେ ରଖିଥାଅ ତାର ଯେଉଁ ଗୋଟେ ନିୟମ ରହୁଛି ଏଠି କ ଆଉ ଉ, ତୁମର ଯେଉଁ ଅ ଆଉ ଉ ମିଶିକି କିପରି ଏଠି ତୁମର ଓକାରରେ ପରିଣତ ହେଉଛି। ତ ଦେଖ, ଯେତେବେଳେ ତୁମର ଅ କିମ୍ବା ଆ ପରେ, ଠିକ୍ ଅଛି, ଅ କିମ୍ବା ଆ ପରେ ଯଦି ତୁମର ହର୍ଷଉ କିମ୍ବା ଦୀର୍ଘଉ ରହୁଛନ୍ତି, ଅ କିମ୍ବା ଆ ପରେ ହର୍ଷଉ କିମ୍ବା ଦୀର୍ଘଉ ରହୁଛନ୍ତି, ତ ଏଇ ଦୁଇଟା ମିଶିକି କ'ଣ ହେଇଯାଇଥାନ୍ତି? ଅ ହେଇଯାଇଥାନ୍ତି। କ'ଣ ହେଇଥାନ୍ତି? ଅ ହେଇଯାଇଥାନ୍ତି। ଯେମିତିକି ତୁମର ଅ ପରେ ଉ ରହୁ, ସିଏ ଅ ହେଇଯିବ। ଠିକ୍ ଅଛି। ଅ ପରେ ତୁମର ଦୀର୍ଘ ଉ ରହୁ, ସିଏ ମଧ୍ୟ ଅ ହେଇଯିବ, ଦୁଇଟା ଯାକ ମିଶିଲେ। ସେହିପରି ଆ ପରେ ତୁମର ହର୍ଷ ଉ ରହୁ, ସିଏ ମଧ୍ୟ ତୁମର ଅ ହେଇଯିବ। ଆ ପରେ ତୁମର ଦୀର୍ଘ ଉଟିଏ ରହିଲେ ବି ସିଏ ମଧ୍ୟ ଅରେ ପରିଣତ ହେଇଯିବ। ତ ଏଇପରି ସିଏ ଏଇଠି ତୁମର ଓକାରରେ ପରିଣତ ହେଇଯାଇଛି। ଯେମିତିକି ଆମେ କହିଥାଉ ଗଙ୍ଗର୍ମି ହେଇଗଲା। ଗଙ୍ଗର୍ମି ଗୋଟେ ଶବ୍ଦଟିଏ। ୟାକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, କ'ଣ ଲେଖିବା? ଗଙ୍ଗା ଯୁକ୍ତକ, ଗଙ୍ଗା ଯୁକ୍ତକ ଉର୍ମି। କ'ଣ ଲେଖିବା? ଗଙ୍ଗା ଯୁକ୍ତକ ଉର୍ମି ହେଇକି କ'ଣ ହେଉଛି? ଗଙ୍ଗର୍ମି ହେଉଛି। ଗଙ୍ଗା ପୂର୍ବ ପଦଟା ଯେତେବେଳେ ଉଚ୍ଚାରଣ କରୁଛେ, ଗଙ୍ଗା ଆ ବୋଲି ଲାଷ୍ଟରେ ଉଚ୍ଚାରଣ ହେଉଛି। ଆଟା ଗୋଟେ ହେଉଛି ସ୍ୱରବର୍ଣ୍ଣଟିଏ, ତାପରେ ତୁମର ଦୀର୍ଘ ରହୁଛି, ତେଣୁକରି ଏଠି ସିଏ ଦେଖ ଓକାରରେ ପରିଣତ ହେଇଯାଇଛି। ଠିକ୍ ଅଛି, ଇଏ ଥିଲା ତାର ଗୋଟେ ନିୟମ। ନେକ୍ସଟ ଦେଖ ଦେଉଛି, ମଧୁପ ଶବ୍ଦଟି କେଉଁ ସମାସର ଉଦାହରଣ? ଠିକ୍ ଅଛି, ସମାସ ଆମେ ପଢ଼ିଛେ, ସମାସକୁ ଆମେ ଛଅ ଭାଗରେ ବିଭକ୍ତ କରିଥାଉ। ଯେଉଁ ପରସ୍ପର ସମ୍ବନ୍ଧ ଥିବା କିଛିଟା ଶବ୍ଦ ମିଶିକି ଯଦି କିଛି ଗୋଟେ ତୁମର ଯେଉଁ ସମସ୍ତ ପଦରେ ପରିଣତ ହେଇଯାଇଥାନ୍ତି, ତାକୁ ଆମେ କହିଥାଉ ସମାସ। ଆଉ ସମାସକୁ ଆମେ କ'ଣ କରିଥାଉ? ଛଅ ଭାଗରେ ବିଭକ୍ତ କରିଥାଉ। ତମର ରହିଯାଉଛି ଯେଉଁ ତମର ତତ୍ପୁରୁଷ ସମାସ, ଠିକ୍ ଅଛି, ତତ୍ପୁରୁଷ, ତୁମର ଦ୍ୱନ୍ଦ୍ୱ ସମାସ ରହିଯାଉଛି, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ଆଉ କ'ଣ ଆସିଯିବ ଏଇଠି? ତମର ଆସିଯିବ କର୍ମଧାରୟ ସମାସ, ଆଉ ଗୋଟେ ଆସିଯିବ ତମର ଅବ୍ୟୟୀଭାବ ସମାସ। କ'ଣ ଆସିଯିବ? ଅବ୍ୟୟୀଭାବ ସମାସ। ତ ଏଇ ଛଅ ଭାଗରେ କ'ଣ କରିଥାଉ ଆମେ? ସମାସଟାକୁ ଭାଗ କରିଥାଉ। ତ ସିଏ କହୁଛି ମଧୁପଟା କେଉଁ ପ୍ରକାରର ସମାସ? ମଧୁପ ଗୋଟେ ଶବ୍ଦଟିଏ, କିଛିଟା ଶବ୍ଦକୁ ନେଇକି ସିଏ ସୃଷ୍ଟି ହେଇଥିବ, ତେଣୁକରି ତାକୁ ଆମେ କହୁଛେ ଗୋଟେ ସମାସରେ ସିଏ ଯାଉଛି। ତ କ'ଣ ହେଉଛି ତାର ଯେତେବେଳେ ଦେଖିବା ଆମେ ତାର ଯେଉଁ ବ୍ୟାସ ବାକ୍ୟଟି କିମ୍ବା ତାର ଯେଉଁ ସମସ୍ତ ମାନ ପଦ ଯଦି ଦେଖିବା, କ'ଣ ହେଇଯିବ? ମଧୁପାନ କରେ ଯେ, ମଧୁପାନ କରେ ଯେ, ତାକୁ ଆମେ କ'ଣ କହୁଛେ? ମଧୁପ ବୋଲି କହୁଛେ। ତ ଇଏ କ'ଣ ହେଇଯିବ? ତମର ଅପସନ୍ ନମ୍ବର ବି ହେଇଯିବ, ଉପପଦ କର୍ମଧାରୟ ସମାସ ହେଇଯିବ। ତମେ ଯେତେବେଳେ ଦେଖିବ ଶେଷରେ ଯେ ଟିଏ ଲାଗୁଛି ଯେଉଁ ତମର ସମସ୍ୟମାନ ପଦରେ, ତମେ ଜାଣିଯିବ ସିଏ ଉପପଦ ତତ୍ପୁରୁଷ ସମାସରେ ଅଛି। ଯେମିତିକି ନିଶା ପାନ କରେ ଯେ ନିଶା, ତମର ନିଶା କରେ ଯେ ନିଶାକର କହିପାରିବା ଆମେ, ହେଲା। ଜଳପାନ କରେ ଯେ ଜଳଦ ବୋଲି କହିପାରିବା। ତ ଏଇପରି ଯେ ବୋଲି ଲାଗିଗଲେ ତାକୁ ଆମେ ଉପପଦ କର୍ମଧାରୟ, ସରି, ତତ୍ପୁରୁଷ ସମାସ ବୋଲି କହୁଛେ। ଆଚ୍ଛା, ଏଇ ଯେଉଁ ତତ୍ପୁରୁଷ ସମାସରେ ସେଠି ତୁମର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ରହିଯାଉଛି ତତ୍ପୁରୁଷ, ଉପପଦ ରହିଯାଉଛି, ଅଲୁକ ତତ୍ପୁରୁଷ ଇଏ ଗୋଟେ ଆସିଯାଉଛି। ଠିକ୍ ଅଛି, ତ ଏଇପରି ତୁମର ରହିଯାଉଛି ସପ୍ତମୀ ପର୍ଯ୍ୟନ୍ତ। ଅଲୁକଟା ଇଏ ଗୋଟେ ପୁଣି ଅଲଗା ସମାସ। ଠିକ୍ ଅଛି, ସେସବୁ ଛାଡ଼। ତ ଦ୍ୱିତୀୟା ତତ୍ପୁରୁଷ ଆମେ କାହାକୁ କହିଥାଉ? ଯେଉଁଥିରେ ଆମର ଦ୍ୱିତୀୟା ବିଭକ୍ତିଟି ଲୋପ ହେଇଥାଏ। ଦ୍ୱିତୀୟା ବିଭକ୍ତି କେଉଁଗୁଡ଼ାକ? କୁ, କୁ ଏଇଗୁଡ଼ାକ, ଯେମିତିକି ଗୃହକୁ ଆଗତ, ଗୃହାଗତ କୁହାଯାଇଥାଏ। ଠିକ୍ ଅଛି। ଗୃହକୁ ଆଗତ ଆମେ କ'ଣ କହୁଛେ? ଗୃହାଗତ ବୋଲି ତାର ସମସ୍ତ ପଦଟା କହୁଛେ। ଗୃହକୁ, କୁଟା ଦେଖ ହେଉଛି ଦ୍ୱିତୀୟା ବିଭକ୍ତିର ଚିହ୍ନ, ସିଏ କ'ଣ ହେଉଛି? ସମସ୍ତ ପଦରେ ଯାଇକି ଲୋପ ହେଇଯାଉଛି। ତ ୟାକୁ ଆମେ କ'ଣ କହିବା? ଦ୍ୱିତୀୟା ତତ୍ପୁରୁଷ ସମାସ ବୋଲି କହିବା। ସେପରି ତୃତୀୟା ତତ୍ପୁରୁଷ, ଶର ଦ୍ୱାରା ଆହତ, ଆମେ କ'ଣ କହୁଛେ? ଶର ଦ୍ୱାରା ଆହତ, ଶରାହତ। କ'ଣ କହୁଛେ? ଶରାହତ। ତ ଏଇଠି ଦେଖ ସମସ୍ତ ପଦରେ ଆଉ ତୁମର ବିଭକ୍ତି ଚିହ୍ନଟା ଆସୁନାହିଁ, ସିଏ ଲୋପ ହେଇଯାଉଛି। ତ ତାକୁ ଆମେ କ'ଣ କହିବା? ଦ୍ୱିତୀୟା ତତ୍ପୁରୁଷ ସମାସ ବୋଲି କହିବା। ଅଲୁକ ସମାସରେ କ'ଣ ହେଇଥାଏ? ଅଲୁକ ସମାସରେ ତୁମର ବିଭକ୍ତି ଚିହ୍ନ ଲୋପ ହେଇନଥାଏ, ସେଠି ବିଭକ୍ତି ଚିହ୍ନ ହେଇନଥାଏ। ଯେମିତିକି ଖେଚରେ ଯେ, ଖେଚରେ ମାନେ ଖେଚର, ଯେଉଁଟା ପକ୍ଷୀକୁ ବୁଝାଯାଉଛି। ଯେମିତିକି ତୁମେ କହିପାରିବ ତୁମର ବନେ ବାସ କରେ ଯେ, ବନରେ ବାସ କରେ ଯେ, ତାକୁ ଆମେ କ'ଣ କହିଥାଉ? ବନ ତୁମର ଯେଉଁ ରହିଯାଉଛି, ଏସବୁ ହେଇଯାଉଛି ଅଲୁକ ସମାସର ଗୋଟେ ଗୋଟେ ଉଦାହରଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଲେଖାଇବା ଶବ୍ଦଟି କି ପ୍ରକାରର କ୍ରିୟା?
କ୍ରିୟାପଦ ଆମେ ପଢ଼ିଛେ, ତୁମର ଯେଉଁ ପଦ ପରିଚୟରେ କ୍ରିୟାପଦ ମଧ୍ୟ ଆସିଯାଉଛି। ତ କ୍ରିୟା କାହାକୁ କୁହାଯାଇଥାଏ? କିଛି ଗୋଟେ କାର୍ଯ୍ୟଟାକୁ ବୁଝାଉଥିଲେ ତାକୁ ଆମେ କ୍ରିୟାପଦ ବୋଲି କହିଥାଉ। ଲେଖାଇବାଟା କେଉଁ ପ୍ରକାରର କ୍ରିୟା ବୋଲି ପଚାରିଛି। ଦେଖ, ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା, ମିଶ୍ର କ୍ରିୟା ନା ତୁମର ଗୋଟେ ମୌଳିକ କ୍ରିୟା। ତ ଏଠି କ'ଣ ହେଇଯିବ ସିଏ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ପ୍ରେରଣାର୍ଥକ କ୍ରିୟା ବୋଲି କୁହାଯାଇଥାଏ। ପ୍ରେରଣାର୍ଥକ କ୍ରିୟା ଆମେ କାହାକୁ କହିଥାଉ? ଯଦି କର୍ତ୍ତା, ଯିଏ କର୍ତ୍ତା ରହୁଛନ୍ତି, ସିଏ କାର୍ଯ୍ୟଟା ନିଜେ ନ କରିକି ଅନ୍ୟ ଦ୍ୱାରା କରାଉଛନ୍ତି, ଠିକ୍ ଅଛି, ତାକୁ ଆମେ କ'ଣ କହିଥାଉ? ପ୍ରେରଣାର୍ଥକ କ୍ରିୟା କହିଥାଉ। ଲେଖାଇବା, ପଢ଼ାଇବା, ହେଲା, ଏଇଗୁଡ଼ାକ ସବୁ ତୁମର, କିମ୍ବା ତୁମେ ଜାଣିପାରିବ ଯେଉଁଠି ତୁମର ଆ ପ୍ରତ୍ୟୟଟିଏ ଲାଗିଥିବ, ଠିକ୍ ଅଛି, ଆ ପ୍ରତ୍ୟୟ ଯେଉଁଠି ଲାଗିଥିବ ତାକୁ ଆମେ କହିବା ପ୍ରେରଣାର୍ଥକ କ୍ରିୟା। ନାମଧାତୁ କ୍ରିୟା। ନାମଧାତୁ କ୍ରିୟା କାହାକୁ କୁହାଯାଇଥାଏ? ଯେଉଁ କ୍ରିୟାପଦଟି ତୁମର ବିଶେଷ୍ୟ ଆଉ ବିଶେଷଣର ମୂଳ ରୂପକୁ ନେଇକି ଗଠିତ ହୋଇଥାଏ, ମୂଳ ରୂପକୁ ନେଇକି ଗଠିତ ହେଇଥିବ, ତା ସହିତ କିଛି ତୁମର ଯେଉଁ ପୁରୁଷବାଚକ ଚିହ୍ନ କିମ୍ବା ଆମେ ଯେଉଁ ପ୍ରତ୍ୟୟ ବୋଲି କହୁଛେ ସେଇଟା ଲାଗିଥିବ, ତାକୁ ଆମେ କହିଥାଉ ନାମଧାତୁ। ଯେମିତିକି ତୁମେ କହିପାରିବ ତରଳ, ହେଲା, ମୁଣ୍ଡ, ଏଗୁଡ଼ାକ କ'ଣ? ଇଏ ଗୋଟେ ବିଶେଷ୍ୟ ପଦ, ଇଏ ଗୋଟେ ବିଶେଷଣ ପଦ। ଏଇଗୁଡ଼ାକୁ ନେଇକି ସିଏ କ୍ରିୟାପଦ ସୃଷ୍ଟି ହେଇଥିବ। ଯେମିତିକି ଆମେ କହୁଛେ ତରଳେଇବା, ତରଳେଇବା, ମୁଣ୍ଡାଇବା, ମୁଣ୍ଡେଇଛି। ତ ଏସବୁ କ'ଣ ପ୍ରତ୍ୟୟ ଲାଗିଯାଉଛି ଆଉ ସିଏ ଗୋଟେ ଗୋଟେ ନାମ ଧାତୁରେ ପରିଣତ ହେଇଯାଉଛି, ତାକୁ ଆମେ କହୁଛେ ନାମଧାତୁ କ୍ରିୟା। ମିଶ୍ର କ୍ରିୟା। ମିଶ୍ର କ୍ରିୟା କାହାକୁ କୁହାଯାଇଥିବ? ଯିଏ ଏକାଧିକ ପଦକୁ ନେଇକି ଆମର କ୍ରିୟାଟି ଗଠିତ ହୋଇଥିବ। ଯେମିତିକି ଆମେ ଲେଖୁଛେ ଗୋଟେ ହେଉଛି ମିଶ୍ର କ୍ରିୟା, ଆଉ ଗୋଟେ ହେଉଛି ଅମିଶ୍ର କ୍ରିୟା। କ'ଣ ରହୁଛି? ମିଶ୍ର କ୍ରିୟା ଗୋଟେ, ଆଉ ଗୋଟେ ହେଉଛି ଅମିଶ୍ର କ୍ରିୟା ଗୋଟେ। ଯେମିତିକି ଆମେ କହୁଛେ ଦେଖିଲା, ତାକୁ ଯେତେବେଳେ ଇଏ ହେଉଛି ଗୋଟେ ଅମିଶ୍ର କ୍ରିୟା, ତାକୁ ଯେତେବେଳେ ମିଶ୍ର କ୍ରିୟାରେ ଆମେ ପରିଣତ କରିବା କ'ଣ ଲେଖିବା? ଦର୍ଶନ କଲା, ଠିକ୍ ଅଛି, ଦର୍ଶନ କରିବା, ଦେଖିବା, ଦର୍ଶନ କରିବା, ରଚିବା, ରଚନା କରିବା। ତ ଏଇପରି ତୁମର ମିଶ୍ର ଆଉ ଅମିଶ୍ର ହେଉଛି। ନେକ୍ସଟ ଦେଖ କ'ଣ ରହୁଛି, କେଉଁଟି ବୈଦେଶିକ ଉପସର୍ଗ? ଉପସର୍ଗ ଆମେ କାହାକୁ କହୁଛେ? ଯେତେବେଳେ ଗୋଟେ ଅବ୍ୟୟ ପଦଟିଏ କିଛି ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ଲାଗିକି ଗୋଟେ ନୂତନ ଶବ୍ଦ ସୃଷ୍ଟି କରିଥାଏ, ତାକୁ ଆମେ କ'ଣ କହିଥାଉ? ଉପସର୍ଗ ବୋଲି କହିଥାଉ। ଆଉ ଏଇ ଉପସର୍ଗକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? ସରି, କେତେଟି ରହିଯାଉଛି ଆମର ଉପସର୍ଗ? 20ଟି ଆମର ଉପସର୍ଗ ରହୁଛି। ତ ସେଥିମଧ୍ୟରୁ ଏଇ 20ଟା ଉପସର୍ଗକୁ ଛାଡ଼ିକି, କିମ୍ବା ୟାକୁ ଆମେ କହିଥାଉ ସଂସ୍କୃତ ଉପସର୍ଗ ମଧ୍ୟ କହିଥାଉ, ଏଗୁଡ଼ାକୁ ଆସିକି ଆମ ଓଡ଼ିଆରେ ସେମାନେ ରହିଛନ୍ତି। ଏଇଗୁଡ଼ାକୁ ନେଇକି କିଛି କିଛି ନୂତନ ନୂତନ ଶବ୍ଦ ଆମେ ସୃଷ୍ଟି କରିପାରୁଛେ। ଏଇଗୁଡ଼ାକୁ ଛାଡ଼ିକି ବି ଆମର କେତେଟି ତୁମର ରହିଯାଉଛି ଉପସର୍ଗ ରହିଯାଉଛି। ତ ସିଏ କହୁଛି କେଉଁଟା ଗୋଟେ ବୈଦେଶିକ ଉପସର୍ଗ। ତ ବୈଦେଶିକ ଉପସର୍ଗ ମଧ୍ୟ ରହିଛି। ଯଦି ଏଠି ଅପସନ୍ଟା ଦେଖିବା ଆମେ, ଅପସନ୍ ନମ୍ବର ଏ ହେଇଯାଉଛି ରାଇଟ୍ ଆନ୍ସର୍। ବେ, ଅ, ଅଣ ଏଇଗୁଡ଼ାକ ହେଉଛି ଗୋଟେ କ'ଣ ତୁମର ବୈଦେଶିକ ଉପସର୍ଗ। ବୈଦେଶିକ କହିଲେ ଏସବୁକୁ ତୁମର ଅଣସଂସ୍କୃତ ଉପସର୍ଗ ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଅଣସଂସ୍କୃତ ଉପସର୍ଗ। ଆଉ କେହି କେହି ଏଗୁଡ଼ାକୁ ତୁମର ସଂସ୍କୃତ ସରି ଉପସର୍ଗ ବୋଲି ମଧ୍ୟ ମାନିନଥାନ୍ତି, ଠିକ୍ ଅଛି। ତ ଯେମିତିକି ବେଆଇନ ହେଲା, ବେଆଇନ, ବେସରକାରୀ, ଠିକ୍ ଅଛି, ବେସରକାରୀ। ତ ଏଇଠି କ'ଣ ତୁମର ସବୁ ଉପସର୍ଗ ଆସିକି ମିଶି ଯାଉଛି। ବେଟା ହେଉଛି ଗୋଟେ ବୈଦେଶିକ ଉପସର୍ଗ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଦେଖ, ଜଣାଣଟା ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ ପଦ ପଚାରୁଛି ସିଏ। ଆମେ ଜଣାଣ, ଜଣାଣ କହିଲେ କ'ଣ? ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ ଆଉ ଜଣାଣ କରିଥାଉ କିମ୍ବା କହିଥାଉ। ତ ତାକୁ କ'ଣ କୁହା, ସେଇଟା ଗୋଟେ କ'ଣ କ୍ରିୟାଟାକୁ ବୁଝାଉଛି, ଗୋଟେ କାର୍ଯ୍ୟଟାକୁ ବୁଝାଉଛି। ତ ଏଇଟା କ'ଣ ହେଇଯିବ? ଅପସନ୍ ନମ୍ବର ତୁମର ବି ହେଇଯିବ ରାଇଟ୍ ଆନ୍ସର୍ ଏଇଠି, କ୍ରିୟାବାଚକ ବିଶେଷ୍ୟ ପଦ। କୌଣସି ଗୋଟେ କ୍ରିୟାର ନାମକୁ ବୁଝାଉଥିଲେ ତାକୁ ଆମେ କ'ଣ କହିଥାଉ? କ୍ରିୟାବାଚକ ବିଶେଷ୍ୟ ପଦ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଉଛି, ଯଥା, ତଥା, ପରି ଏଇଭଳି ତୁମର ଯେଉଁ ପଦ ଗୁଡ଼ାକ, ଶବ୍ଦ ଗୁଡ଼ାକ ରହୁଛି, ଏଇଟା କି ପ୍ରକାରର ଅବ୍ୟୟ ପଦ ବୋଲି ସେ ଆମକୁ ପଚାରିଛି। ଅବ୍ୟୟ ପଦ ଆମେ କାହାକୁ କହୁଛେ? ଏଇପରି କେତେଟା ଶବ୍ଦ ଅଛନ୍ତି ଯେଉଁଗୁଡ଼ାକ ତୁମର ଲିଙ୍ଗ ହଉ କିମ୍ବା ବଚନ ହଉ, ତୁମର ବିଭକ୍ତି ହଉ, କାରକ ହଉ, ସେମାନେ କୌଣସି ବି ସ୍ଥାନରେ ହେଲା, ସେମାନେ କୌଣସି ବି ସ୍ଥାନରେ ପରିବର୍ତ୍ତନ ହୋଇନଥାନ୍ତି, ମାନେ ତାଙ୍କର କିଛି କ୍ଷୟ ହୋଇନଥାଏ, ନଷ୍ଟ ହୋଇନଥାଏ, ସେମାନେ ଯେମିତି ଥାନ୍ତି ସେପରି ହିଁ ରହିଥାନ୍ତି। ସେଇଗୁଡ଼ାକ ହେଉଛି ଅବ୍ୟୟ ପଦ। ଅବ୍ୟୟ ପଦର ବିଭିନ୍ନ ପ୍ରକାରର ରହୁଛି। ତ ଏଇ ଯେଉଁ ଶବ୍ଦ ଗୁଡ଼ାକ, ଏଗୁଡ଼ାକ କେଉଁ ପ୍ରକାରର ଅବ୍ୟୟ ପଦ ବୋଲି ସେ ଆମକୁ ପଚାରିছে। ଦେଖ, ସାଦୃଶ୍ୟବୋଧକ, ସମ୍ଭାବନା ସୂଚକ, ସଂଯୋଜକ ନା ବିଯୋଜକ। ତ ତ ଏଠି ରାଇଟ୍ ଅପସନ୍ କୋଉଟା ହେଇଯିବ? ଦେଖ, ଯଥା, ତଥା, ପରି ଏସବୁ ଗୁଡ଼ାକ ହେଉଛି ସାଦୃଶ୍ୟ ବୋଧକ ତମର ଗୋଟେ ଗୋଟେ ଅବ୍ୟୟ ପଦ। ଯେମିତିକି ମୋ ମା ଧରଣୀ ପରି, ଠିକ୍ ଅଛି, ଧରଣୀ ପରି ସହନଶୀଳ। ସହନଶୀଳ ସାଦୃଶ୍ୟ ବୋଧକ କହିଲେ କ'ଣ? କାହା ସହିତ ଗୋଟେ ତୁଳନା କରାଯାଉଛି। ଏଠି ମାକୁ କାହା ସହିତ ତୁଳନା କରାଯାଉଛି? ଧରଣୀ ମା ସହିତ ତୁଳନା କରାଯାଉଛି। ଆଉ ତା ପାଇଁ ଯେଉଁ ତୁଳନା କରିବା ପାଇଁ କେଉଁ ଅବ୍ୟୟ ପଦର ସାହାଯ୍ୟ ନିଆଯାଇଛି? ପରି। ହେଲା, ତୁମେ ତାଙ୍କ ସରି ନୁହେଁ। କ'ଣ ଆସିଯାଉଛି? ତୁମେ ତାଙ୍କ ସରି ନୁହେଁ। ଏଠି ଅବ୍ୟୟ ପଦଟା କିଏ? ସରି। ହେଲା, କାହା କେଉଁ ଗୋଟେ ଲୋକକୁ ଜଣଙ୍କ ସହିତ ତୁଳନା କରାଯାଉଛି, ଆଉ ତା ପାଇଁ କେଉଁ ଶବ୍ଦର ବ୍ୟବହାର କରାଯାଉଛି? ସରି। ସରିଟା ଗୋଟେ କ'ଣ ହେଇଯିବ? ସେହିପରି ଗୋଟେ ସାଦୃଶ୍ୟ ବୋଧକ ଅବ୍ୟୟ ପଦ ହେଇଯିବ। ପରି, ଭଳି, ଯଥା ଏଗୁଡ଼ାକ ସବୁ। ତାହେଲେ ସମ୍ଭାବନା ସୂଚକ ଅବ୍ୟୟ ପଦ କୋଉଗୁଡ଼ାକ? ତମେ ଯେମିତିକି ଯଦି ହେଲା, ଯଦି, ଯଦ୍ୟପି, କାଳେ ହେଲା, ଏସବୁ କ'ଣ ସମ୍ଭାବନା ସୂଚକ ଅବ୍ୟୟ କାହାକୁ କୁହାଯାଇଥାଏ? ଭବିଷ୍ୟତର କିଛି ଆକଳନ କରାଯାଉଛି, ଆଉ ତା ପାଇଁ ଯେଉଁ ଅବ୍ୟୟ ପଦ ଗୁଡ଼ାକ କୁହାଯାଉଛି, ଯେମିତିକି ଯଦି ସେ ଆସିବେ ତାହେଲେ ମୁଁ ତାଙ୍କ ପାଇଁ ରାନ୍ଧିବି। ହେଲା, ତାହେଲେ ମାନେ ଭବିଷ୍ୟତରେ କିଛି ହେବାର ଏଠି ଆକଳନ କରାଯାଉଛି। ସଂଯୋଜକ ତମର ଅବ୍ୟୟ ପଦ, ବିଯୋଜକ ଅବ୍ୟୟ ପଦ। ସଂଯୋଜକ କାହାକୁ କୁହାଯାଇଥାଏ? ଯିଏ ଦୁଇଟା ବାକ୍ୟକୁ ଯୋଡ଼ିଥାଏ। ହେଲା, ତାହେଲେ ବିଯୋଜକ କ'ଣ? ଯିଏ ଏକାଧିକ ପଦ କିମ୍ବା ତୁମର ବାକ୍ୟକୁ ପୃଥକ କରିଥାଏ, ତାକୁ ଆମେ କହିଥାଉ ବିଯୋଜକ ଅବ୍ୟୟ ପଦ। ଯେମିତିକି ଅ, ଏବଂ, ପୁଣି ଏଗୁଡ଼ାକ ସବୁ ସଂଯୋଜକ ଆସିଯାଉଛି। ଅଥଚ, କିମ୍ବା, କିନ୍ତୁ ଏଗୁଡ଼ାକ ସବୁ ବିଯୋଜକ ଅବ୍ୟୟ ଆସିଯାଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆମର ଦେଖ ରହୁଛି ଗୋଟେ ସିପାହୀ ବେଚ୍। ଠିକ୍ ଅଛି, ଏଠି କୌଣସି ତୁମକୁ ଲାଇଭ୍ କ୍ଲାସ୍ ମିଳିବନି। ଏଠି କ'ଣ ମିଳିବ? ଯେତେ ସବୁ ଆମର OSP IRBର ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ଅଛି, ତା ସହିତ ତୁମକୁ ମୋକ୍ ଟେଷ୍ଟ ଗୁଡ଼ାକ ମଧ୍ୟ ଏଠି ତୁମକୁ ପ୍ରୋଭାଇଡ଼ କରାଯାଉଛି। ଆଉ ୟାର ପ୍ରାଇସ୍ କେତେ? ୟାର ପ୍ରାଇସ୍ କେବଳ 249, 249 ଟଙ୍କା କେବଳ ୟାର ପ୍ରାଇସ୍ ରହୁଛି। ଯଦି ତୁମେ ଚାହୁଁଛ ତୁମର ସବୁ କିଛି କ୍ଲିଅର୍ ଅଛି, ଫଣ୍ଡାମେଣ୍ଟାଲ ତୁମର କ୍ଲିଅର୍ କରିବାକୁ ଅଛି, ତାହେଲେ ନିହାତି ଏଇ ବ୍ୟାଚ୍ ନେଇପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ଦେଖ, ସୁଭଦ୍ରା ଧାନ କାଟୁଛି କ୍ରିୟାଟି କେଉଁ କାଳରେ ଅଛି? ତ କାଳ ଆମେ ପଢ଼ିଛେ, କାଳକୁ ଆମେ କ'ଣ କରିଥାଉ? ତିନି ଭାଗରେ ବିଭକ୍ତ କରିଥାଉ। ଯେଉଁ ସମୟରେ ଆମର କ୍ରିୟାଟି ସାଧିତ ହୋଇଥାଏ, ତାକୁ ଆମେ କାଳ ବୋଲି କହିଥାଉ। ଆଉ କାଳକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ତୁମର ବର୍ତ୍ତମାନ କାଳ, ଠିକ୍ ଅଛି, ଅତୀତ କାଳ, ଆଉ ଗୋଟେ ଆସିଯାଉଛି ଭବିଷ୍ୟତ କାଳ। ବର୍ତ୍ତମାନ କାଳ, ଅତୀତ କାଳ, ଆଉ ଗୋଟେ ଆସିଯାଉଛି ଭବିଷ୍ୟତ କାଳ। ସୁଭଦ୍ରା ଧାନ କାଟୁଛି, ଦେଖ ଶେଷରେ 6 ଆସୁଛି, ତ ଇଏ କ'ଣ ଆମେ ଜାଣିଯିବା ବର୍ତ୍ତମାନ କାଳରେ। 6, ଛା, ଛି, ଛୁ ଏଗୁଡ଼ାକ ଆସିଥିଲେ ଆମେ ଜାଣିଯିବା ସିଏ ବର୍ତ୍ତମାନ କାଳରେ ଆସୁଛି। ହେଲା, କାଟୁଛି, ଉଛି ଆସୁଛି, ମାନେ ତାର କାର୍ଯ୍ୟଟା ବର୍ତ୍ତମାନ ସୁଦ୍ଧା ଚାଲିଛି, ତାର କାର୍ଯ୍ୟଟା ସରିନାହିଁ। ତ ଇଏ କ'ଣ ହେଇଯିବ? ତୁମର ଅସମ୍ପୂର୍ଣ୍ଣ ଗୋଟେ ବର୍ତ୍ତମାନ କାଳରେ ଯିବ। ଇଏ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳରେ ଯିବ। ଯଦି ସିଏ ଧାନଟା କାଟି ସାରିଥାନ୍ତା, ମାନେ ଇଛି ପ୍ରତ୍ୟୟ କିଛି ଆସିଥାନ୍ତା, ତ ସିଏ କ'ଣ ହେଇଥାନ୍ତା? ସମ୍ପୂର୍ଣ୍ଣ ବର୍ତ୍ତମାନ ଆସିଥାନ୍ତା। ତାହେଲେ ସାଧାରଣ ବର୍ତ୍ତମାନ କାହାକୁ କୁହାଯାଇଥାଏ? ଯେଉଁଗୁଡ଼ାକ ଚିରାଚରିତ ସତ୍ୟ ଘଟଣା ଗୁଡ଼ାକ। ହେଲା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲେ, ଏଇଗୁଡ଼ାକ ସବୁ ତୁମର ସାଧାରଣ ତୁମର ଯେଉଁ ବର୍ତ୍ତମାନରେ ଆସିଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଛାତରୁ ପାଣି ଗଳୁଛି ରେଖାଙ୍କିତ ପଦଟି କେଉଁ କାରକ? ଛାତରୁ ପାଣି ଗଳୁଛି, ସମ୍ପ୍ରଦାନ, ଅପାଦାନ, କର୍ମକାରକ ନା କର୍ତ୍ତାକାରକ? ତ କ'ଣ ହେଇଯିବ ଏଠି ରାଇଟ୍ ଆନ୍ସର୍? ଦେଖ, ଛାତରୁ, ତ ଇଏ ହେଇଯିବ ଅପସନ୍ ନମ୍ବର ବି, ଅପାଦାନ କାରକ, ଯେଉଁଟାକି ଆମେ କହୁଛେ ପଞ୍ଚମୀ ବିଭକ୍ତି। ଅପାଦାନ କାରକ ଆମେ କାହାକୁ କହିଥାଉ? ଗୋଟେ ବସ୍ତୁଟିଏ ଯଦି କ୍ରିୟା ଦ୍ୱାରା ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେଉଛି, ତାକୁ ଆମେ କ'ଣ କହିବା? ତୁମର ଅପାଦାନ କାରକ ବୋଲି କହିବା। କିମ୍ବା ତୁମେ ଦେଖିବ ଯେଉଁଠି ରୁ ଲାଗିଥିବ, ଠାରୁ ଲାଗିଥିବ, ହେଲା, ଆକାଶରୁ ଧୂମକେତୁ ଖସୁଛି, ତ ଆକାଶରୁ ଗୋଟେ ଜିନିଷଟା କ'ଣ ହେଉଛି? କ୍ରିୟା ଦ୍ୱାରା ବିଚ୍ଛିନ୍ନ ହେଉଛି। ଆଉ ଦେଖ, ସେଠି ରୁ ମଧ୍ୟ ଆସିଯାଉଛି ତୁମର ଯେଉଁ ବିଭକ୍ତି ଚିହ୍ନଟା, ତ ତମେ ଜାଣିଯିବ ସିଏ ଅପାଦାନ କାରକରେ ଅଛି। ସମ୍ପ୍ରଦାନ କାରକ କ'ଣ? ଯେଉଁଟାକି ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକ କ'ଣ? ଯାହାକୁ କୌଣସି ବସ୍ତୁଟିଏ ସମ୍ୟକ ରୂପେ ପ୍ରଦାନ କରାଯାଉଛି। ରାଜା ଦରିଦ୍ରଙ୍କୁ ବସ୍ତ୍ର ଦାନ କଲେ, ତ ରାଜା ଏଠି କ'ଣ କରୁଛନ୍ତି? ବସ୍ତ୍ରଟା ପୂର୍ଣ୍ଣ ରୂପେ ଜଣକୁ ଦାନ କରୁଛନ୍ତି। କର୍ମକାରକ କ'ଣ? ଦ୍ୱିତୀୟା କାରକ। କର୍ମକାରକ କ'ଣ ହେଇଥାଏ? ଦ୍ୱିତୀୟା କାରକ।
ଠିକ୍ ଅଛି, କର୍ତ୍ତାର ଅଭିଳଷିତ କାର୍ଯ୍ୟ କିମ୍ବା ଆମେ କହିପାରିବା ଯେଉଁଥିରେ ତୁମର ଯେମିତିକି ଦରଜିକୁ ଲୁଗା ଦିଅ, ଧୋବାକୁ ଲୁଗା ଦିଅ, ହେଲା, ଏସବୁ କ'ଣ ଦଉଛୁ ଆମେ କପଡ଼ାଟା ଦଉଛେ ତାକୁ, ସେଇଟା ପୁଣି ପୁନଶ୍ଚ ଆମ ପାଖକୁ ଆସିଯାଉଛି। ତ ସେଇ କ୍ଷେତ୍ରରେ କ'ଣ ହୋଇଥାଏ? କର୍ମକାରକ ଦ୍ୱିତୀୟା ବିଭକ୍ତି ହେଇଥାଏ। କର୍ତ୍ତାକାରକ କ'ଣ? ପ୍ରଥମା ବିଭକ୍ତି ତୁମର ଯେଉଁ ରହିଯାଉଛି, ଯାହାଦ୍ୱାରା ଆମ ବାକ୍ୟର ମୁଖ୍ୟ ଯିଏ, ଯାହାଙ୍କ ଉଦ୍ଦେଶ୍ୟରେ କ୍ରିୟାଟି ସାଧିତ ହେଉଛି, ତାକୁ ଆମେ କହିଥାଉ କର୍ତ୍ତାକାରକ ବୋଲି। ଦେଖ, ନେକ୍ସଟ ଦେଇଛି କେଉଁ ବିଶେଷଣରେ ତର ତମ ପ୍ରତ୍ୟୟ ଲାଗେ? କ'ଣ କହିଛି? କେଉଁ ବିଶେଷଣରେ ତର ଆଉ ତମ ପ୍ରତ୍ୟୟଟିଏ ଲାଗିଥାଏ? ତ ବିଶେଷଣ ପଦ ଆମେ କାହାକୁ କହିଥାଉ? ଯିଏ ତମର ବିଶେଷ୍ୟ ପଦକୁ ଅଧିକ ଭାବରେ ବିଶ୍ଳେଷଣ କରିଥାଏ, ତାକୁ ଆମେ କହିଥାଉ ତମର ବିଶେଷଣ ପଦ। ତ ଯଦି ଆମେ ଦେଖିବା ଏଇଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ତମର ରାଇଟ୍ ଆନ୍ସର୍ ହେଇଯିବ, ତୁଳନାତ୍ମକ ବିଶେଷଣରେ ହେଇଥାଏ। ତୁଳନାତ୍ମକ ବିଶେଷଣ ଆମେ କାହାକୁ କହିଥାଉ? ଯଦି ଯେମିତିକି ଗୋଟେ ବାକ୍ୟ ହେଉଛି ନଳ ଓ ନୀଳ, ଠିକ୍ ଅଛି, ନଳ ଓ ନୀଳ ମଧ୍ୟରେ ନୀଳ ବେଶୀ ବଳୁଆ, ଠିକ୍ ଅଛି, ବେଶୀ ବଳୁଆ। ତ ନଳ ଆଉ ନୀଳ ଗୋଟେ ଗୋଟେ ବିଶେଷ୍ୟ ପଦ। ନଳ କ'ଣ ଗୋଟେ ନାମକୁ ବୁଝାଉଛି ବ୍ୟକ୍ତିର, ତ ଇଏ ଗୋଟେ ବିଶେଷ୍ୟ ପଦ। ନୀଳ ମଧ୍ୟ ଗୋଟେ ବ୍ୟକ୍ତିର ନାମକୁ ବୁଝାଉଛି, ତ ଇଏ ବି ହେଇଯିବ ଗୋଟେ ବିଶେଷ୍ୟ ପଦ। ତ ତୁଳନାତ୍ମକ ବିଶେଷଣ କାହାକୁ କୁହାଯାଇଥାଏ? ଯେତେବେଳେ ତୁମର ଏକାଧିକ ବିଶେଷ୍ୟ ପଦ ମଧ୍ୟରେ କିଛି ଗୋଟେ ତୁଳନା କରାଯାଇଥାଏ, ଠିକ୍ ଅଛି, ଏକାଧିକ ବିଶେଷ୍ୟ ପଦ ମଧ୍ୟରେ କିଛି ଗୋଟେ ତୁଳନା କରାଯାଉଥିଲେ ଆଉ ତା ପାଇଁ ଯେଉଁ ବିଶେଷଣ ପଦକା ଆମେ ବ୍ୟବହାର କରିଥାଉ, ଯେମିତିକି ଏଠି ହେଉଛି ବେଶୀ, ହେଲା, ସିଏ ବଳୁଆ ପାଇଁ, ଯେଉଁ ନୀଳ ବଳୁଆ ପାଇଁ ଆମେ କାହାର କେଉଁ ଶବ୍ଦର ବ୍ୟବହାର ନେଲେ? ବେଶୀ। ସେମିତି ଆମେ କହିଥାଉ ମୋ ମା ଗରିଆନ, ମୋ ଧରଣୀ ମା ଗରିଆନ, ତ ଇଏ ବି ତାକୁ ବିଶ୍ଳେଷିତ କରୁଛି, ଠିକ୍ ଅଛି। ଆଉ ଗୋଟେ ଜିନିଷ ତର ଆଉ ତମ, ଠିକ୍ ଅଛି, ଦେଖ ତ ତର କେଉଁଠି ଲାଗିଥାଏ ଆଉ ତମ କେଉଁଠି ଲାଗିଥାଏ ଜାଣି ରଖ। ଯଦି ଦୁଇଟା ଜିନିଷ ଭିତରେ ତୁମର ତୁଳନା କରାଯାଉଛି ତ ସେଠି ଆସିଥାଏ ତର। ଆଉ ସମଗ୍ର ପୃଥିବୀରେ ଯାହା ବି ଅଛି ସବୁଠାରୁ ସିଏ ବଡ଼ କିମ୍ବା ସାନ ଯଦି ତୁଳନା କରାଯାଉଛି ତ ସେଠି କ'ଣ ଆସିଥାଏ? ତମ ଆସିଥାଏ। ଯେମିତିକି ବେଦ ହେଉଛି, ଠିକ୍ ଅଛି, ଇଏ ଗୋଟେ ଶବ୍ଦ ବାକ୍ୟଟିଏ, ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ, ପ୍ରାଚୀନତମ, ଗୋଟେ ସେକେଣ୍ଡ, ଇଏ ଗୋଟେ ବାକ୍ୟଟିଏ ଯାହାକି କୁହାଯାଉଛି କି ବେଦକୁ ଆମେ ଭାରତର ପ୍ରାଚୀନତମ ଗ୍ରନ୍ଥ ବୋଲି କୁହାଯାଉଛି। ତ ଏଠି କ'ଣ ଦେଖ ତମ ଆସିଯାଉଛି। ତ କ'ଣ ହେଇଥାଏ, ଯେତେବେଳେ ପୃଥିବୀର ଯାହା ବି ଅଛି ସେଠୁ ଯେତେ ବି ଗ୍ରନ୍ଥ ଅଛି ସବୁଠାରୁ ବେଦ ଏଠି ପୁରୁଣାତମ ବୋଲି ତୁଳନା କରାଯାଉଛି। ତ ବେଦ ସହିତ ଅନ୍ୟ ବେଦ ହେଉଛି ଗୋଟେ ବିଶେଷ୍ୟ ପଦଟିଏ, ଅନ୍ୟ ବିଶେଷ୍ୟ ପଦ ସହିତ ଏକାଧିକ ବିଶେଷ୍ୟ ପଦ ସହିତ ତୁଳନା କରାଯାଉଛି। ଆଉ ସମସ୍ତଙ୍କ ଭିତରେ ଯଦି ତୁଳନା କରାଯାଉଛି ସେଠି ଆସିଥାଏ ତମ। ଆଉ ତର କେଉଁଠି ଆସିଥାଏ? ଦୁଇଟା ଜିନିଷ ଭିତରେ ଯଦି ତୁଳନା କରାଯାଉଛି ସେଠି ଆସିଥାଏ ତର, ଠିକ୍ ଅଛି। ନେକ୍ସଟ ଦେଖ କ'ଣ ଦେଉଛି, ମନସ୍ୱୀ। ଏଠାରେ ଥିବା ପ୍ରତ୍ୟୟଟି ବାଛିବାକୁ କହିଛି। ଇଏ ଗୋଟେ ହେଉଛି କୃଦନ୍ତ ପଦଟିଏ। ତ ମନସ୍ ଯୁକ୍ତକ ବିନ୍ କ'ଣ ହେଇଛି? ମନସ୍ୱୀ ହେଇଛି। ତ ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତପସ୍ ଯୁକ୍ତକ ବିନ୍ ତପସ୍ୱୀ, ଠିକ୍ ହେଇଛି। ଏପରି ତୁମର ଶବ୍ଦ ଗୁଡ଼ାକ ସବୁ ସୃଷ୍ଟି ହେଉଛି। ନେକ୍ସଟ ଦେଖ, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ବାକ୍ୟରେ ଥିବା ଅପାଦାନ କାରଟାକୁ ଆମକୁ ଚିହ୍ନେଇବାକୁ କହିଛି। ତ ଦେଖ ଏଠି ରାଇଟ୍ ଅପସନ୍ କେଉଁଟା ହେଇଯିବ? ଅପାଦାନ କାରକ, ଯେମିତିକି ଆମେ ପଢ଼ିଲେ ଯେଉଁଠିକି ରୁ ଚିହ୍ନଟି ଆସିଯିବ ତମେ ଜାଣିଯିବ। ତ ଏଠି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଦର୍ପଣ। ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ଅଛି? ଇଏ କ'ଣ ଗୋଟେ ତୁମର ଯେଉଁ ଣତ୍ୱ ବିଧି ରହୁଛି, ଣତ୍ୱ ବିଧି ଆମେ କାହାକୁ କହିଥାଉ? ଯାହାଦ୍ୱାରା କି ନଟା ଆମର ଣରେ ପରିଣତ ହୋଇଥାଏ। କିଛି ନିୟମ ଅଛି ଯାହାଦ୍ୱାରା କି କ'ଣ ହେଇଥାଏ, ନଟା ତୁମର ଣରେ ପରିଣତ ହୋଇଥାଏ, ତାକୁ ଆମେ ଣତ୍ୱ ବିଧି ବୋଲି କହୁଛେ। ତ ସିଏ କହିଛି କି ଏଇ ଯେଉଁ ଦର୍ପଣ, ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ଅଛି, ତା ପାଇଁ ଆମକୁ ତାର ବର୍ଣ୍ଣ ରୂପଟା ଲେଖିବାକୁ ପଡ଼ିବ। ତ ବର୍ଣ୍ଣ ରୂପ କିପରି ଲେଖିବ ଦେଖ, ନିଜେ ନିଜେ ଲେଖି ଶିଖିବ, ଏଇଟା ଜାଣିଯିବ। ଦ ଅ, ଦରେ ରେଫ୍ ଲାଗିକି ଅ ପରେ ସିଏ ହେଉଛି ଦ, ଦର୍ପଣ। ର ଆସୁଛି ପ୍ରଥମେ, ତାପରେ କ'ଣ ଆସୁଛି? ପ ଆସୁଛି, ତାପରେ ଅ ଆସୁଛି, ଦର୍ପଣ।
ତ ଉଚ୍ଚାରଣ କ'ଣ ହେଉଛି? ନ ଯୁକ୍ତକ ଅ, ଯୁକ୍ତ ଲାଗିବନି। ତ ଇଏ ହେଉଛି ଦର୍ପଣର ଗୋଟେ ତୁମର ବର୍ଣ୍ଣ ରୂପ। ତାର ଯଦି ବର୍ଣ୍ଣ ରୂପଟା ତୁମେ ଦେଖିବ, ତ ୟାକୁ ଆମେ କହିଥାଉ ତାର ବର୍ଣ୍ଣ ରୂପ। ତ ସିଏ କହିଛି ର ଆଉ ନ ମଧ୍ୟରେ ବ୍ୟବଧାନ କିଏ? ତ ର ପରେ ଦେଖ, ଏଠି ଆସିକି ର ନ ରହୁଛି ଆଉ ୟାଙ୍କ ଭିତରେ ପର ବ୍ୟବଧାନ ରହୁଛି। ଅକୁ ଏତେ ଧରାଯାଇଥାଏ କାହିଁକି? ସିଏ ତୁମର ପ ସହିତ ମିଶିକି ରହୁଛି। ଠିକ୍ ଅଛି। ତ ଏଠି ରାଇଟ୍ ଅପସନ୍ କୋଉଟା ହେଇଯିବ? ଅପସନ୍ ନମ୍ବର ବି ହେଇଯିବ। ଏଠି ତୁମର ପର ବ୍ୟବଧାନ ରହୁଛି। ତାହେଲେ ଏଠି ତୁମର ନଟା କିପରି ଏଠି ଣରେ ପରିଣତ ହେଇଛି, ସେଟା ବି ଜାଣିବା ନିହାତି ଦରକାର। ତ ଜାଣି ରଖ, ତୁମର ଯେଉଁ କ ବର୍ଗ ରହୁଛି, ଆମେ ପଢ଼ିଛେ ବର୍ଣ୍ଣମାଳାରେ କ ବର୍ଗ, କ, ଖ, ଗ, ଘ, ଙ, ଏଇ ପାଞ୍ଚଟା ବର୍ଣ୍ଣ। ତାପରେ କ'ଣ? ପ ବର୍ଗ ହେଲା, ପ, ଫ, ବ, ଭ, ମ, ଏଇ ପାଞ୍ଚଟା ହେଲା କ ବର୍ଗ, ପ ବର୍ଗ। ଆଉ କ'ଣ ଥିବ? ଜ, ର, ଳ, ବ, ଏଇ ବର୍ଣ୍ଣ ଗୁଡ଼ାକ। ଠିକ୍ ଅଛି। ଏଇ ବର୍ଣ୍ଣ ଗୁଡ଼ାକ ପରେ ଯଦି ତୁମର ନଟା ରହୁଛି, ତ ସିଏ କ'ଣ ହେଇଥାଏ? ଣରେ ପରିଣତ ହେଇଯାଇଥାଏ। ଯେହେତୁ ଏଠି ପ ରହୁଛି ଆଉ ପଟା ତୁମର ପ ବର୍ଗରେ ହିଁ ଆସୁଛି, ତେଣୁକରି ଏଠି ସିଏ ଣରେ ପରିଣତ ହେଇଯାଇଥାଏ। ଯେମିତିକି ଗୋଟେ ଶବ୍ଦ ହେଉଛି ରାବଣ। ଠିକ୍ ଅଛି। ରାବଣ ଆମେ ଲେଖୁଛେ। ରାବଣର ବର୍ଣ୍ଣ ରୂପ କିପରି? ର ଆ, ତ ସିଏ ମିଶିକି ହେଉଛି ରା। ବଣ, ବ ଯୁକ୍ତକ ଅ, ତାପରେ କ'ଣ ଆସିଯିବ? ନ ଅ, ରାବଣ। ତ ଏଠି ଦେଖ, ଆ ପରେ, ଠିକ୍ ଅଛି, ନଟା ଫାର୍ଷ୍ଟରେ ଆମେ କେଉଁଠି ଦେଖିବା? ନ ହେଉଛି ଏଇଠି, ତା ପୂର୍ବରୁ କ'ଣ ଆସିଯାଉଛି? ବ ଆସିଯାଉଛି। ଆଉ ପଟା ତୁମର ବଟା କେଉଁ ବର୍ଗରେ ଆସୁଛି? ପ ବର୍ଗରେ ଆସୁଛି। ପ, ଫ, ବ, ବଟା ତୁମର 3 ନମ୍ବର ବର୍ଣ୍ଣରେ ଆସୁଛି। ଯେହେତୁ ଏଠି ତୁମର ବ ପରେ ନ ରହୁଛି, ତେଣୁକରି ଏଠି କ'ଣ ହେଉଛି? ତୁମର ଇଏ ଣରେ ପରିବର୍ତ୍ତନ ହେଇଯାଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଦେଖ, ଆମର ଯେଉଁ ଏସ୍ଆଇର ତୁମର ଏକ୍ଜାମ୍ ଆସିବାକୁ ଯାଉଛି, ଆଉ ତୁମେ ଯଦି ଚାହୁଁଛ କେବଳ ମୋକ୍ ଟେଷ୍ଟ ନେବା ପାଇଁ, ତ ତୁମକୁ ଆମର 20ଟି, ଠିକ୍ ଅଛି, 20ଟି ଫୁଲ୍ ମୋକ୍ ଟେଷ୍ଟ କେବଳ 199 ଟଙ୍କାରେ ତୁମକୁ ପ୍ରୋଭାଇଡ଼ କରାଯାଉଛି। ଯଦି ତୁମେ କେବଳ ତୁମେ ମୋକ୍ ଦେବାକୁ ଚାହୁଁଛ, ତାହେଲେ 20ଟି ଫୁଲ୍ ମୋକ୍ ଟେଷ୍ଟ କ'ଣ ହେଉଛି, ତୁମକୁ 199 ଟଙ୍କାରେ ମିଳୁଛି। ୟା ସହିତ ତୁମକୁ ସେକ୍ସନାଲ୍ ମୋକ୍ ମଧ୍ୟ ଏଠି ମିଳିଯାଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ଦେଖ, ଗଠନ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ ବୋଲି ସେ ଆମକୁ କ୍ୱେଶ୍ଚିନ୍ ପଚାରୁଛି। ତ ଗଠନ ଦୃଷ୍ଟିରୁ କେତେ ପ୍ରକାରରେ? ତିନି ପ୍ରକାରରେ ତୁମର ଭାଗ କରାଯାଇଥାଏ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଆଉ ଗୋଟେ କ'ଣ ଆସିଯାଉଛି? ଜଟିଳ ବାକ୍ୟ। ଠିକ୍ ଅଛି। ସରଳ ବାକ୍ୟ, ଯୌଗିକ ବାକ୍ୟ, ଆଉ ଗୋଟେ ହେଉଛି ଜଟିଳ ବାକ୍ୟ। ଏଇ ତିନି ଭାଗରେ ଆମେ ଗଠନ ଦୃଷ୍ଟିରୁ। ଆଉ ଗୋଟେ ରହୁଛି ଯେଉଁଟା ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ, ତାକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଥାଉ। ତୁମର ରହିଯାଉଛି ବିବୃତି ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ, ଆଦେଶ ସୂଚକ କିମ୍ବା ତୁମେ କହୁଛ ଅନୁରୋଧ ସୂଚକ ବାକ୍ୟ, ଆଉ ଗୋଟେ ଆସୁଛି ପ୍ରଶ୍ନ ସୂଚକ। ହେଲା, ଏପରି ପାଞ୍ଚଟି। ନେକ୍ସଟ ଦେଖ, ଉକ୍ତି କେତେ ପ୍ରକାରର ବୋଲି ସେ ଆମକୁ ପଚାରିଛି। ଆମେ ପଢ଼ିଛେ ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି। ତ ଉକ୍ତି କେତେ ପ୍ରକାରର ରହୁଛି? ଦୁଇ ପ୍ରକାରର ରହୁଛି। ଗୋଟେ ହେଉଛି ପ୍ରତ୍ୟକ୍ଷ, ଯେଉଁଟାକି କର୍ତ୍ତା ନିଜେ ଯେମିତିକି କହୁଛନ୍ତି, ତାଙ୍କର ବାକ୍ୟଟାକୁ ସେହିପରି ରଖାଯାଉଛି। ଆଉ ପରୋକ୍ଷ, ତ କର୍ତ୍ତା ଯେଉଁ କଥାଟାକୁ କହୁଛନ୍ତି, ଜଣଙ୍କର ଉକ୍ତିଟାକୁ ଆଉ ଜଣେ କହିବାକୁ, ତାକୁ ଆମେ କ'ଣ କହିଥାଉ? ପରୋକ୍ଷ ଉକ୍ତି ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, ନି ଉପସର୍ଗ ଲାଗି କେଉଁ ଶବ୍ଦଟି ଗଠିତ ହେଇଛି? ତ ଚାରୋଟି ଅପସନ୍ ଦିଆଯାଇଛି, ଆଉ ନି ଉପସର୍ଗରେ କେଉଁ ଶବ୍ଦଟା ଗଠିତ ହେଇଯାଇଛି? ଏଇପରି କ୍ୱେଶ୍ଚିନ୍ ବି ତୁମର ଫରେଷ୍ଟ ଗାର୍ଡ଼ରେ ପଡ଼ିଥିଲା। ହେଲା, ତ ଦେଖ, ନିଗ୍ରହ, ନିର୍ମୂଳ, ନିର୍ଲେପ, ନିର୍ମଳ। ତ ଆମେ ତାର ଗଠନ ରୀତିକା ଫାଷ୍ଟରେ ଦେଖିଦେବା। ଉପସର୍ଗ ଆମେ କାହାକୁ କହିଥାଉ? ଯେମିତିକି ପଢ଼ିଲେ, ଯେଉଁ ଅବ୍ୟୟ ପଦ ଗୁଡ଼ାକ କିଛି ଗୋଟେ ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ମିଶିକି ଗୋଟେ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ତାକୁ ଆମେ କହିଥାଉ ଉପସର୍ଗ। ତ ଉପସର୍ଗ ହେଉଛି ଆମର 20ଟି, ସେଠି ନି ବି ଗୋଟେ ତୁମର ଉପସର୍ଗଟିଏ। ଦେଖ, ନିଗ୍ରହ, ନିଗ୍ରହ ଯୁକ୍ତକ ଅ। ଠିକ୍ ଅଛି, ନିଗ୍ରହ ଯୁକ୍ତକ ଅ। ଗ୍ରହ ହେଉଛି ଏଠି ଧାତୁଟା କିମ୍ବା ଗୋଟେ ଧାତୁଜ ଶବ୍ଦଟିଏ, ଯାହାର କି ପୂର୍ବରୁ ନି ଉପସର୍ଗ ଲାଗିଛି। ତ ନି ଉପସର୍ଗରେ କୋଉଟା ହେଇଯିବ ଏଠି? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନିର୍ମୂଳ, ନିର୍ଯୁକ୍ତକ ମୂଳ, ନିର୍ଯୁକ୍ତକ ମୂଳ ହେଇକି କ'ଣ ହେଉଛି? ନିର୍ମୂଳ ହେଉଛି। ଏଠି ଉପସର୍ଗଟା କିଏ? ନିର୍। ନିର୍ଲେପ, ନିର୍ଲିପ ଯୁକ୍ତକ ଅ, ନିର୍ଲିପ ଯୁକ୍ତକ ଅ ହେଇକି କ'ଣ ହେଉଛି? ନିର୍ଲେପ ହେଉଛି। ଏଠି ବି ଉପସର୍ଗଟା କ'ଣ ଆସିଯାଉଛି? ନିର୍ ଆସିଯାଉଛି। ନିର୍ମଳ, ନିର୍ ଯୁକ୍ତକ ମଳ, ନିର୍ମଳ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା।
ନେକ୍ସଟ ଦେଖ ଦେଇଛି ଆଜିର ଶେଷ କ୍ୱେଶ୍ଚିନ୍, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ, ସରି ଲୋକବାଣୀଟି କ'ଣ ବୋଲି ପଚାରିଛି। ଦେଖ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଘୁଷୁରିକି ପାଚିଲା କଦଳୀ, ଅଣ୍ଟି ଛୁରୀ ତଣ୍ଟି କାଟେ, ନା ତୁମର ଟେକା ହାତରୁ ଖସିଲେ ଅଣବାହୁଡ଼ା। ତ ଏଠି ରାଇଟ୍ ଅପସନ୍ କୋଉଟା ହେଇଯିବ? ଥରେ ଭୁଲ କଲେ ଆଉ ଥରେ ସୁଧାରି ହୁଏ ନାହିଁ। ତ ଟେକା ଥରେ ହାତରୁ ଖସିଗଲେ ଆଉ ଫେରିକି ଆସେ ନାହିଁ, ଟେକା ଖସିଲେ ଅଣବାହୁଡ଼ା। ଅଣ୍ଟି ଛୁରୀ ତଣ୍ଟି କାଟେ, ୟାର ଅର୍ଥ କ'ଣ? ନିଜ ଲୋକ ଶତ୍ରୁତା ଆଚରଣ କରିବା। ଘୁଷୁରିକି ପାଚିଲା କଦଳୀ, ଯେଉଁଟାକି ଅର୍ଥ ହେଉଛି ଗୋଟେ ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା କରିବା, ତାକୁ କୁହାଯାଇଥାଏ ଘୁଷୁରିକି ପାଚିଲା କଦଳୀ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ୟାର ଅର୍ଥ କ'ଣ? ଯେଉଁ ତୁମର ଯିଏ ଆଗରେ ରହୁଛି ତା ଉପରେ କିଛି ବିପଦ, ତା ଉପରେ କିଛି ତୁମର ଯେଉଁ ଦାୟିତ୍ୱ ରହିଥାଏ, ତାକୁ କୁହାଯାଇଥାଏ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଠିକ୍ ଅଛି। ତ କ୍ୱେଶ୍ଚିନ୍ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିହାତି ଯିବେ। ରହୁଛି, ନମସ୍କାର।